ନମସ୍କାର। ଶାରଦୀୟ ଦୁର୍ଗାପୂଜା ଅବସରରେ ୬୫ତମ ଦୁର୍ଗାପୂଜା ହାଟପଦା ପଡ଼ା କମିଟି ତରଫରୁ ପ୍ରସ୍ତୁତି ବୈଠକ ସରିଯାଇଛେ। ସେନେ ଆମର୍ ଯେତେ ବି ଜାନା ହଉ, ତଳ ଉପର ହେଲେ ବି ଆମର୍ ଜେଜେବାପା ଅମଳରୁ ଏ ଦୁର୍ଗାପୂଜାଟା ଚାଲିଥିବା ଆମକେ ଦେଖ୍ବାକେ ମିଳୁଛେ। ଏ ଦୁର୍ଗାପୂଜା କମିଟିକେ ଯେନ୍ମାନେ ଆଜି ତକ୍ ୬୫ ବର୍ଷ ଧରିକି ଚଲେଇ ଆସିଛନ୍, ସମସ୍ତଙ୍କୁ ମୋର ସାଧୁବାଦ, ଧନ୍ୟବାଦ। ଦୁର୍ଗାପୂଜା କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ବି ଆସନ୍ ବହୁତ ସରିଯାଇଛେ। ଆଉ ଦୁର୍ଗାପୂଜା କମିଟିକେ ଚଳଉଥିବାର ଯେନ୍ କର୍ମକର୍ତ୍ତା ଅଛନ୍ ଏତେ, ସେମାନକେ ସାଧୁବାଦ ଆଉ ମୋର ଧନ୍ୟବାଦ। ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ସରିଯାଇଛେ। ଆର୍ ସେ ଏନେ ଆମର୍ ମେମ୍ବରମାନଙ୍କର ଯେନ୍ ସକ୍ରିୟ କମିଟି ଆସନ୍ତା ବର୍ଷ ମାନେ ଯେନ୍ମାନେ ଥିଲେ, ସେମାନଙ୍କୁ ଏକା ଚୟନ କରାଯାଇଛେ। କଷ୍ଟ କରି କରି ଆଜି ତକ୍ ଆମର ଯେନ୍ ଭାଇମାନେ ଅଛନ୍, ସେମାନେ ଚଲେଇ ଆସୁଛନ୍। ଏଟାକେ ବହୁତ ସୁନ୍ଦର ଆକାରରେ କେନ୍ତା କରି ପାଳନ କରାଯିବା ଜାରି ରଖିଛନ୍ ତାଙ୍କର କାର୍ଯ୍ୟକ୍ରମ। ତ ସେନେ ଆମର ପ୍ରେସିଡେଣ୍ଟ ରହିଛନ୍ ସୁମନ୍ତ ବେହେରା, ଭାଇସ୍ ପ୍ରେସିଡେଣ୍ଟ ଗୁର୍ଲୁ ବେହେରା, ଆଉ ସେକ୍ରେଟାରୀ ହରପ୍ରତାପ ଦାସ, ଆଉ ଆମର ଯେଉଁ କେସିୟର ରହିଛନ୍ ଆମର ଶିବୁନ ପଣ୍ଡା। ସେମାନକେ ବି ବହୁତ ବହୁତ ଧନ୍ୟବାଦ। ସେମାନେ ସକ୍ରିୟ ହେଇକରି ଏ କମିଟିକେ ଚଳେଇ ଆସିଛନ୍ ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେନେ ବି ଉପସ୍ଥିତ ରହିଥିଲେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ଆଉ ଅନ୍ୟାନ୍ୟ ପୂର୍ବତନ ଉପଦେଷ୍ଟା କମିଟିର ସମସ୍ତେ ଉପସ୍ଥିତ ରହିକରି ଏଟାକେ ସୁନ୍ଦର ଆକାରରେ ସେ କମିଟିକେ ଏଇଟା ପ୍ରସ୍ତୁତି ବୈଠକକେ ସରେଇ ଦିଆଯାଇଛେ। ଆଉ ୨୭ ତାରିଖ ଦିନ ଅଧିବାସ ରହିଛେ ଆଉ ୨୮ ତାରିଖ ଦିନରୁ ଏଠାରେ ପୂଜା ମଣ୍ଡପରେ ଆରମ୍ଭ ହେବା ହାଟପଦାପଡ଼ାରେ। ଆଉ ବହୁତ ସୁନ୍ଦର ଆକାରରେ ଆଜ୍ଞା ପ୍ରସ୍ତୁତି ବୈଠକ ସରିଲା ପରେ ତୋରଣ ସାହାଯ୍ୟ କେନ୍ତା କରି ହେବା ଆଉ କେନ୍ତା କରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ସେ ଭିତରେ ବି ଆମର୍ କମିଟି ଆଡ଼ୁ ବହୁତ କିଛି ଚିନ୍ତାଧାରା କରାଯାଇକରି ଆପଣମାନଙ୍କୁ ସବିଶେଷ ଧାରା ବିବରଣୀ ବହୁତ ଜଲ୍ଦି ଆମେ ଦେମୁ। ତ ଏଥିରେ ଯେତେ ଲୋକ ବି ଅଛନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମା। କାଁ କରିକି ଏଇଟା ୬୫ତମ ଦୁର୍ଗାପୂଜା କମିଟି ତରଫରୁ ଏଇଟା ଆୟୋଜନ କରାଯାଇଛି ହାଟପଦା ତରଫରୁ। ଆଉ ଏଇଟାକେ ନେଇକରି ସାରା ହାଟପଦା କାଣା, ସାରା ଟିଟଲାଗଡ଼ ସାରା ସହର ଚଞ୍ଚଳ ହେଇକରି ଉଠିছে। ସାରା ସବୁ ମଣ୍ଡପରେ ବି ଇ ପ୍ରସ୍ତୁତି ବୈଠକ ସରିଯାଇଛି। ତେଣୁକରି ଆପଣମାନଙ୍କୁ ଜଣାଇ ଦିଆଯାଉଛି, ୨୮ ତାରିଖ ଦିନ ଆମେ ସବିଶେଷ ଧାରା ବିବରଣୀ ନିଶ୍ଚୟ ଦେମୁ। ଆଉ ତରୁଣ ସାହାଯ୍ୟ ସଜ୍ଜା କେନ୍ତା ହେଇଛି, ତାର କାର୍ଯ୍ୟକ୍ରମ କେନ୍ତା ରହିବା, ଆପଣମାନଙ୍କୁ ଡିଟେଲ୍ସ ଇଟା ଦିଆଯିବା। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ କି ଇନେ ସକ୍ରିୟ ହେଇକରି ରହିଛନ୍ ଆମର କମିଟିର କର୍ମକର୍ତ୍ତା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ମା ଘଣ୍ଟାଶୁନି।